ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ତମେ ଦୁଇ ଜଣ ଏଠି ଝଗଡ଼ା ଲାଗୁଛ କି ରେ?
ଏ ଚୁମକି।
କଣ ହେଲା?
ତୁ ବୁଝିଗଲୁ? ତୋର ବଡ଼ବାଟା ଶଳା ବୁଝୁନି ବେ।
ବୁଝୁନି କି ବେ?
ମୋଟେ ବୁଝୁନି। ନାଇଁ ରେ, ତତେ କି କହିବୁ ମୂର୍ଖ ଭାବି ଦେବେ। ଶଳା ଏଟା ବୁଝିଗଲା ଚୁମକି। ଏଟା ଶଳା ଦିନରେ କିସ କରୁଛୁ? ଏ ଆମର ବିଲରେ ଜଙ୍ଗଲଟା ଅଛି, ତାର କାଟି କୁଟା କରି ଶଳା ସଫା କରୁଛୁ। ଆଉ ସକାଳ ବେଳକେ ସନ୍ଧ୍ୟା ବେଳକେ ଆମର ଭୁଲ ଏଇଟା ଦେଖିଛୁ, ଆମର ଭୁଲ ଏଇଟା, ଆମର ଭୁଲ ଏଇଟା ଶଳା ପୁଟିଟା ଆଉ କଣ କଲା? ବିଷ୍ଠା ଛାଡ଼ି ଛାଡ଼ି ପୁରେଇ ଲାଗିବ।
ଛେ ଛେ।
ମୁଁ ଶଳା ଗଛ କାଟିକି ଡାଳ କାଟିକି ତୋ ଶଳା କିଏଟେ ହେଲା ମୋର ଶଳା ଚୁମକି ତ ବାହାକୁ ଶଳା କଥା ଶଳା ସବୁ କହିବ କଥା ଡାକୁଛି ଡାକୁଛି ଜାଣି ପଛେ ଆହୁରି ପଛରେ ଡାକୁଛି ଶଳା।
ଏ ବଡ଼ବା, ମୋର ବାତି ବୁଲା କୁକୁର ଯେ ତୋ ପଛରେ ଲାଗୁଛି।
ପଚାରି ଆଉ ତୋ ବାବୁ କଥା।
ସିଏ ତ ତତେ ଭଲ କଥା କହୁଛି। ଜଙ୍ଗଲ କାଟିଲେ ବର୍ଷା ହେବନି, ଆଉ ଆମେ ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି। ଆଉ ଏପଟେ ମୁଁ ପୋଖରୀ ଗୁଡାକୁ ଝାଡା ଗଲେ ମତେ ରୋଗ ହେବ। ଆଉ ସେପଟେ ଦେଖ ନା ବାବା, ଆଉ ବଡ଼ବା, ଏ ବର୍ଷ ଯୋଉ ଆମ ଗାଁ ବିଲରେ ଧାନ ମରୁଡି ହେଇଯାଇଛି, ଆମେ ଶଳା ମାନେ ଖାଇବାକୁ ନ ପାଇ ମରିବା ନା କି ସବେ?
ପଇସା ତ ପଇସା ପୋକ ଲାଗିଛନ୍ତି।
ଏ ଚୁମକି, ଏ ତୁ ଠିକ କହୁଛୁ। ଶଳା ସେଟା ତ ମରବ ମରବ ତୋର ବଡ଼ବାଟା ସମୟ ତୋର ବଡ଼ବାଟା ତ ମରବ ମରବ, ତାର ସାଙ୍ଗେ କେ ଆଉ ବି ମରବ। ଏ ସମୟ ଦେ ତୋତେ ସରକାର ଶଳା ପକ୍କା ଘର ଦେଇଛି ନା? ଆଉ ତୋର ଯେବେ ତୋର ପକ୍କା ଘର ଦେଇଛି, ତୋର ପାଇଖାନା ଦେଇଛି ନା?
ନା, ସେଟା କାଇଁ ଦେଖିନାହିଁ।
ଆଉ ତୋର ପାଇଖାନା ଦେଲା, ତୁ ଦେଖିବୁ ନା କାହିଁ?
ପଇସା ନା କାହିଁକି ପଇସା ପତ୍ର ଉଠେଇ
କଣ ହେଲା ବାବା?
ପାଇଖାନା ଦେଇଛି, ବୁଝିଲୁ? ଆଉ ଯୋଉ ଟାଙ୍କିଟା
ଓ, ଚୁଲା ଟାଙ୍କି ବେ।
ଟାଙ୍କିଟା ଟାଙ୍କିଟା।
ବାବା, ତୁ ସେଟା ଜାଣିନୁ କି ବେ? ସେଟାକୁ ପରା ଗ୍ୟାସ କହନ୍ତି।
ସେ ଗ୍ୟାସଟା ବେ, ଗ୍ୟାସଟା। ସେ ଗ୍ୟାସ ଟାଙ୍କିଟା ବି ଦେଲା। ଆଉ ତା ସାଙ୍ଗରେ ସେ ଯୋଉ କୁଚୁକୁଚୁ
ଲାଇଟର ବେବେ।
ଲାଇଟରଟା ବି ଦେଲା। କଥା হবে ତୋର ବଡ଼ବାଟା ବୁଝୁନ ବେ। ଦେଖା ଦେଖା। ନାଇଁ ରେ, ମୁଁ ତୋକେ କି
ଡାଲି ସକାଳୁ ଉଠିକି ପୁତୁରି ବୁଢୀ ପାଖକୁ ଯାଏ, 10 ଟଙ୍କାର ହାଣ୍ଡିଆ ଖାଏ।
ଏ ଛକଆଡ଼େ ଯା ନା ଲିଆ।
ହାଣ୍ଡିଆ କଥା କହୁଛି ମୁଁ, ହାଣ୍ଡିଆ ହାଣ୍ଡିଆ ଖାଏ। ସରକାର ପାଖରେ ମୋର ପୁଅଟା ଅଛି ଭାଇ, ତାର ନାଁ ହାଣ୍ଡିଆ, ହାଣ୍ଡିଆ ଟୁଡୁ। ବଡ଼ ଚାକିରି କରିଛି, ତା ପାଖରେ ଅଛି। ନା, ଏଇଠି ଚାକିରି କରିଛି ବାବା। ନୀଳଗିରିର, ନୀଳଗିରିର ବେଗୁନିଆ ବେଗୁନିଆ ଉଡ଼ି।
ମିତରପୁରରେ ମୋର ପୁଅଟା ଚାକିରି କରୁଛି।
ମିତରପୁରରେ?
ହଁ, ହାଣ୍ଡିଆ, ମୋ ପୁଅଟା ହାଣ୍ଡିଆ ପାଇଁ ସବୁ ହାଣ୍ଡିଆ ଖାଇ ଖାଇ ଖରାପ ହେଇଗଲି, ବୁଢା ହେଇଗଲି ବାପ, ବୁଝିଲୁ ନା? ସେ ବଡ଼ ମୂର୍ଖ ଗୋଟେ ନାଲିଆ ଡେଲି ଖାଉଛି। ଏଡେ ବଡ଼ ବଡ଼
ହ୍ୟାଲୋ। ହଁ।
ବେଶ ହାଣ୍ଡିଆ ଆଇଲା ବେ।
ବେ, ଏଇଟା ତୋ ପୁଅ ହାଣ୍ଡିଆ ନା?
ଡାକିଲା ହଁ, ଯିବା ଯିବା।
ଏଟା ତ ଶଳା ମୁର୍ଖ
ସବୁ ନଡ଼ିଆ ଖାଇ ଖାଇ ସବୁ ଖାଇ ଯାଇଛି। ଏଡେ ବଡ଼।
ତୁ ଏଠି କି କରୁଛୁ ବେ? ଶୀଘ୍ର ଚାଲୁ କି ନାଇଁ ବେ? ସେ ଯା, ଶୀଘ୍ର ଯା, ମୁଁ ସାରିକିନା ମତେ ମନ୍ତ୍ରୀ ଡାକିଛି। ବେ, ମନ୍ତ୍ରୀଟା ଡାକିଛି, ଯାଇତେ ପଡିବ। ବେ କାକା, ତୁ ଏଠି କି କରୁଛୁ ବେ?
ତୋର ମାକେ ଟିକେ ବୁଝାଥିଲି ମୁଁ।
ଓହୋ। ଚୁମକି, ତୁ ଲେଡିଜଟା ଏଠି କି କରୁଛୁ?
ଏ ବା, ବଡ଼ବା ଝଗଡ଼ା ଲାଗୁଥିଲେ ତ ମୁଁ ତାଙ୍କୁ ସମାଧାନ କରିବା ପାଇଁ ଆସିଥିଲି।
ଛାଡ଼ ଛାଡ଼, ତୁ ଯା ନା, ଏଠି ମନ୍ତ୍ରୀଟା ମତେ ଡାକିଛି ଆଜି ତୋ ପଛରେ ବୁଲିବାକୁ। ତିନିଟା ଡମ୍ପର ପଠେଇ, ଚାଲ ଚାଲ, ସମସ୍ତେ ଯିବା ସେଠିକି, ଚାଲ।
ଲଲିତା, ତମ ପୁଅ କାହିଁକି ଗଲା ସେ ଯିବା ଆମେ ତିନିଟା ଡମ୍ଫର। ଆଜି ଡମ୍ଫର ଆସିବ ମୋ ପୁଅ, ଡମ୍ଫର ଡମ୍ଫର ବେ।
ଡମ୍ଫର କିସ ରେ?
ତୁ ମୂର୍ଖ ନା ବେ।
ବେ, ତିନିଟା ଡମ୍ପର, ଦୁଇଟା ଟ୍ରାକ୍ଟର, ଟ୍ରାକ୍ଟର ବି ଅଛି।
ରହ ଟିକେ, ତୁ ହାଣ୍ଡିଆ ଟିକେ ଚା ମୁଁ ମାରିବି ମାରି।
ସକାଳୁ କିଛି ହେଇନାହିଁ।
ରହ, ମୁଁ ପଚାଶ କକାକୁ ବୁଝେଇଛି। ଦାଦା ବେ, ଦାଦା ବେ, ଡମ୍ଫର ମାନେ ତୁ ଜାଣିନୁ ନା ବେ? ସେ ଶଳା ଗାଡ଼ି ଟେକାଟା ବେ, ଗାଡ଼ି ଟେକାଟା। ହଁ, ଶଳା ଆମ ଭଳ ପୋଖରୀ ଛକରୁ ଶଳା ବୈଶିଙ୍ଗାରୁ ପର୍ଯ୍ୟନ୍ତ, ଗାନ୍ଧୀ ଛକ ପର୍ଯ୍ୟନ୍ତ ପଠିବ।
ଗାନ୍ଧୀ ଛକ, ଗାନ୍ଧୀ ଛକ।
ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଉଛି।
ଗାନ୍ଧୀ ଛକ ଦେଖେ।
ଯା ଦେଖିବୁ ଲୋକଟା, ଏତେ କଥା ତୋତେ କହିହବନି, ମୋର ଟାଇମ୍ ନାହିଁ ବାପା, ଆଉ ଏତିକି ଅଛି ବାହାରକୁ ବହୁତ ଟାଇଟ୍, ଆଉ ପାରିବିନି ବାପା, ଏତେ ମୁଁ ଆଉ ପାରିବିନି ରେ ବାପା, ବହୁତ ଟାଇଟ୍।
ଚୁମକି, ଶୁଣ, ଆଜି ଯା, ଦୁଟା ଲୋକ ନେଇକି ଯିବା, ତିନିଟା ଡମ୍ପର ପଡିଯିବ, ଦୁଇଟା ଟ୍ରାକ୍ଟର ହେଲା। ତା ଯିବା, ତାହେଲେ ପଛରେ ବୁଲିବା, ଖାଇବା ପିଇବା ସବୁ ଫ୍ରି ବେ। ହାଣ୍ଡିଆ ବି ଦବ, ତା ସାଙ୍ଗେ ନାଲିଆ ବି ଟିକେ ଟିକେ ରଖିକି ଯିବା।
ବେ ବା, ବେ ବଡ଼ବା, ଆମେ ଶଳା ଏ ଶଳା ହାଣ୍ଡିଆ କଥାରେ ପଡି ସେ ଶଳା ଯଦି ମନ୍ତ୍ରୀକୁ ଦେଖିବାକୁ ଯିବା, ସିଏ ଶଳା ତ ନେତାଙ୍କ ଗାଣ୍ଡିରେ ଗଳି ଏଠି ସେଠି ଯାଇକି ନାଲିଆ ପିଇଦବ।
ଓ। ଓ।
ଆମର ସେଠି କିଏ ଅଛି ଯେ ଆମକୁ କଣ ଦବ?
ବେ ଚୁମକି, ତୋର ନାଗି ବି ଅଛି, ସମସ୍ତଙ୍କ ନାଗି ଅଛି। ଭାତ ଡାଲମା ବି କରିଛି, ଖାଲି ଯିବୁ, ପଛରେ ବୁଲିବୁ ଆଉ ଆଇବୁ, ଆଉ କିଛି ନାହିଁ କାମ ସେଠି, ଜାଣିଲୁ? ହେଲା, ବୁଲିବୁ, ତାପରେ କିଛି ନାହିଁ ହେଲା।
ତୁ ଶଳା ସେ ନାଲିଆ ଛାଡ଼ିବେ, ତୋର ତ ଶଳା ଯୋଉ ବଦନ ହେଲାଣି, ତୁ ଯଦି ସେ ନାଲିଆ ନ ଛାଡ଼ିବୁ ତୁ ଶଳା ମରିବୁ ଦେବେ, କୋଉ ମନ୍ତ୍ରୀ ଭିତରେ ପିଠିରେ ପଡ଼ିବେନି।
ମୁଁ ବି ତ ଠିକ କହୁଛୁ ଯେ, ଦେଖିବା ତାହେଲେ ଆଉ।
ହାଣ୍ଡିଆ।
ହଁ ବା।
ତୋତେ ଶଳା ଆମେ ଇଲେକ୍ସନରେ ଭୋଟ ଦେଇଦବା, ତାପରେ ଯାହା ବନ୍ଧା ପାଇଖାନା ଦେଇପାରୁନୁ, ଝାଡ଼ା ଯାଇପାରୁନୁ, ଗଳି ପଡ଼ିକିନି ପାଇଖାନା ଦେଖାଦେବା, ଆଉ ବୁଝିଲୁ ନା? ଆଉ ପୁଅ ତ ଯାହା କରି କରି ଭୋଟ ଦେବ, ତା ଖାଇବାକୁ ମାରିବୁ ଆମକୁ।
ନା, ମୋ ବାକୁ କାହିଁକି ମାରିବେ ଲୋ ମୋ ବା?
ମାରିବୁନି ବାବା।
ହ୍ୟାଲୋ।
ତୁ ବୋଉଟା ଦେ, ଖାଲି ଦେଖ।
ପଳେଇବା ନା?
କି ଆଉ।
କେମିତି ଯିବା?
ତୁଇ ଠିକ କହିଛୁ ବେ।
ଚାଲି ଚାଲି।
ଏ ହାଣ୍ଡିଆର କଥାରେ ଆମେ ମନ୍ତ୍ରୀ ଦେଖତେ ନାଇଁ ଯିବା ଯେ।
ଏବେ ଏତେ ବାଟ ଚାଲି ଚାଲି ଯିବା ନା?
ନାଇଁ ବେ।
ଯିବୁନି?
ନାଇଁ ବେ।
ଏତେ ବାଟ ଚାଲି ଚାଲି ଯିବା ନା?
ନାଇଁ ଯିବା।
ତୋର ଗ୍ରହ ମନ୍ତ୍ରୀ କହି ତୋର ଚାଉଳଟା
ଆଉ ଟିକେ ସରୁ ସରୁ ସରୁ, ଏଇଟା ସରୁ ଯିବା।
ମନ୍ତ୍ରୀ କହିକି ତୋର ଚାଉଳଟା କିରାସିନଟା ବନ୍ଦ କରେ କଣ କି? ମନ୍ତ୍ରୀ କି ତୋର ବାପା ଚାପି
ହାଣ୍ଡିଆଟା ଆଡ଼ିକି ଟିକେ ହେଇଥିଲା ବେ, ଏତିକି ବଡ଼ ହେଇଥିଲା। ତୋ ମାଟାକୁ ଛାଡ଼ିକି ଚାଲିଗଲା ଆରେ ପୁରକୁ।
ଓଏ।
ସେ ହାଣ୍ଡିଆ ଭିତରେ ଆଉ କାହାକୁ ବାପା ଦେଖି ଚାଲିଲା, ମୁଁ ତ ପାଇନି ଆଉ। ଖାଉଥିଲି ମଲା ବେଳେ ମରିଗଲା ହେଇଥିଲା, କି ଦୁଃଖ କଥା କହିଲି ବେ ହାଣ୍ଡିଆ, ଆଜି ମା କଥା ମନେ ପକେଇଦେଲି ହାଣ୍ଡିଆ।
ମୋ ବା କିଏ ଅଛି କହିଲୁ?
ହାଣ୍ଡିଆ 10 ଟଙ୍କା ଖଣ୍ଡେ ଖାଇବି।
ଅସନା ମାରୁଛୁ ନା।
ପାଣି ଫାଣି ଢାଳିକି ଦେଖିଲି, ପାଣି ଅଛି, ଦେଖ ପାଣି
ବେ ବା, ସେ ବଡ଼ବା, ସେ କଥା ସବୁ ଛାଡ଼, ଚାଲ ଆମେ ଜାହେରା ପାଖକୁ ଯିବା।
ହଁ।
ମାରାଙ୍ଗର ପାଖରେ ଯାଇ।
ସମସ୍ତେ ସୁଧାରି ନେବା।
ହଉ ଆଉ।
ସ୍ୱଚ୍ଛତା ହିଁ ଦିବ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରିୟ କେଶରୀସୁତ ହନୁମାନ, ଉଠ, ମୁଁ ତୁମକୁ ସାକ୍ଷାତ କରିବା ପାଇଁ ଆସିଛି।
ଜୟ ଶ୍ରୀରାମ।
ଉଠ ହନୁମାନ, ଉଠ।
ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ବହୁ ଦିନର ଅପେକ୍ଷା ପରେ ଆପଣଙ୍କର ଏ ଅଧମର କଥା ମନେ ପଡ଼ିଲା ପ୍ରଭୁ। ଯାହାଙ୍କ ପାଇଁ ମୋର ଜନ୍ମ, ତାଙ୍କୁ ଆଜି ପାଖରେ ପାଇଯିବାନେ ଆଉ ଯିବାକୁ ଦେବିନି ପ୍ରଭୁ, ଆଉ ଯିବାକୁ ଦେବିନି। ଜୟ ଶ୍ରୀରାମ।
ହାତ ଉଠା।
ଚପଳ।
କାଇଁ ନଉତା?
ତଥାସ୍ତୁ ହନୁମାନ।
ଜୟ ଶ୍ରୀରାମ।
ମୁଁ ବି ତୁମକୁ କଥା ଦେଉଛି, ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ମୋ ଠାରୁ ନିଜକୁ ତୁମକୁ ଅଲଗା କରିଦେବିନି।
ଜୟ ଶ୍ରୀରାମ।
ତୁମେ ଅମର ହନୁମାନ, ତୁମେ ଅମର।
ଜୟ ଶ୍ରୀରାମ। ପ୍ରଭୁ, ଏ ନିଘଞ୍ଚ ଘଞ୍ଚ ଅରଣ୍ୟରେ କଣ କିଛି ବିପଦ ପଡ଼ିଲା ପ୍ରଭୁ?
ହଁ ହନୁମାନ, ମାତା କୈକେୟୀ ମନ୍ଥରାର କୁରଚନାରେ ଆମେ ବନବାସ ହେଲେ, ଆଉ ତାପରେ
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆଉ ଏହିପରି ବନବାସୀ ହେଲା ପରେ ମଧ୍ୟ ଆମର ଦୁର୍ଦିନ ଛାଡ଼ି ଯାଉନି ହନୁମାନ।
ଜୟ ଶ୍ରୀରାମ। ମୋ ପ୍ରଭୁଙ୍କର ପୁଣି ଏପରି ପରିସ୍ଥିତି! ମତେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଏଇ କ୍ଷଣି ଲଙ୍କା ଗମନ କରି ରାବଣର ବଂଶକୁ ବିନାଶ କରି ମାତା ସୀତାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି ପ୍ରଭୁ।
ନା ପବନସୁତ ହନୁମାନ, ତୁମେ ପାରିବ ତ ମାତା ସୀତା କେଉଁଠି ଏବଂ କେଉଁ ପରିସ୍ଥିତିରେ ଅଛନ୍ତି ଯାଇ ଠାବ କରି ଆସ।
ଜୟ ଶ୍ରୀରାମ। ପାରିବି କଣ ପ୍ରଭୁ, ମୁଁ ଏଇ କ୍ଷଣି ବାହାରିବି। ଜୟ ଶ୍ରୀରାମ। କିନ୍ତୁ ମାତା ସୀତା ମତେ ଚିହ୍ନି ପାରିବେ ତ? ଜୟ ଶ୍ରୀରାମ।
ପ୍ରିୟ କେଶରୀସୁତ ହନୁମାନ, ଏଇ ମୋର ମୁଦ୍ରିକା ମୁଁ ତୁମକୁ ଦେଉଛି, ଆଉ ଏହାକୁ ଦେଖିଲେ ତୁମ୍ଭର ମାତା ମୋର ଦୂତ ବୋଲି ତୁମକୁ ଚିହ୍ନି ପାରିବେ।
ଜୟ ଶ୍ରୀରାମ। ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ।